ସକାଳୁ ସକାଳୁ ପୁରା ଥଣ୍ଡା ଥଣ୍ଡା ପାଗ ଅଛି। ମୁଁ ଏବେ ଘର ଫର ଓଳେଇ ଦେଇକି ଆସିକି ଟିକେ ବାରିଆଡ଼େ ବୁଲୁଥିଲି। Hi everyone, welcome to my mini vlog. Jay Jagannath, Radhe Radhe. ଏଇଟା ଆମର କୋଶଳା ଶାଗ ବୁଣା ହେଇଥିଲା, ତ ବଢ଼ିଆ ଶାଗ ମାନେ ହେଇଗଲାଣି। କାଲି ନେଇକି ଭାଜିଥିଲି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଅଛି। ଏବେ ଖାଲି ବେଲ ଗୁରା ଝଡ଼ୁଛି ଆଉ ପୁରା ଫାଟି ଯାଉଛି ପଡ଼ିଲା ବେଳକୁ। ତାପରେ ଆସିକି କପଡ଼ା ସବୁ ପକାଇ ଦେଇଥିଲି ୱାସିଂ ମେସିନ୍ରେ। ଆଉ ଇଏ ତ ଘର ସାରା ଏଠି ବାସନ ସେଠି ବାସନ ରଖୁଛି। ଏଠି ଏଇଥିରେ ଖଜୁରୀ ଆଉ ବିସ୍କୁଟ୍ ପକାଇ ଚକୋଲେଟ୍ ବନେଇ କହୁଛି ତମେ ଖାଅ। ଚାରିଆଡ଼େ ଖାଲି ବାସନ ପଡ଼ିଥିବ। ତାପରେ ବ୍ରେକଫାଷ୍ଟରେ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ସିମେଇ ବନେଇ ଦେଇଥିଲି। ଆଉ ଆଜି ଜଲ୍ଦି ବନେଇ ଦେଇଥିଲି, ସେମାନେ ସମସ୍ତେ ଖାଇଥିଲେ। ତାପରେ ମୁଁ ଟିକେ ବ୍ରସ୍ କରି ଚା ଟିକେ ପିଇଥିଲି। ତାପରେ ମାଛ ଆଣିଥିଲେ, ମାଛ ବହୁତ ମାଛ ଥିଲା, ତ ତାକୁ ଧୁଆ ଧୁଇ କରିକି ଗାଧୋଇବାକୁ ପଳେଇଥିଲେ। ଆସିଲା ପରେ ଭାତ ବସେଇ ଦେଇଛି। ମାଛ ତିନିଥର ଲାଗିଲା ଭାଜିବା ପାଇଁ। ଫେର ଏଇଟା ବଡ଼ କଡ଼େଇଟା ବି ବସେଇଛି। ଆଉ ତାଙ୍କର ତରକାରୀ କରିବି, ପ୍ଲସ୍ ରାତିରେ ରଖିବି ସେମାନେ ପଖାଳ ଖାଇବା ପାଇଁ। ଆଉ ମୋର କରିଥିଲି ସୋୟାବିନ୍ ତରକାରୀ। ତାଙ୍କର ଏଠି ତରକାରୀ ରେଡ଼ି ହେଇଗଲାଣି, ଆଉ କିଛି ରଖିଦେଇଛି ଭଜା। ଆଉ ଆଜି ବାଇରେ ଗୋଟେ ଖମ୍ବ ଆଳୁ ବାହାରିଥିଲା ବଡ଼ଟା, ଏଇଟା ଅଧା କାଟିକି ଆଣିଥିଲା, ଆଉ ଅଧା ପୋତା ହେବ, ଲଗା ହେବ ଆଉଥରେ। ତାପରେ ଟିକେ ପିଠଉ ବନେଇ ଦେଇଥିଲି। ମୋତେ କିନ୍ତୁ ପିଠଉଟା ବନେଇବ ସାଙ୍ଗେ ସାଙ୍ଗେ ଭାତ ହରକା ଖାଇବା ପାଇଁ ଭଲ ଲାଗେ। ରଖିଲେ ଥଣ୍ଡା ହେଲେ ପିଠଉଟା ତ ଏତେ ଭଲ ଲାଗେନି ଖାଇବା ପାଇଁ। ତ ଏଇଟା ଖମ୍ବ ଆଳୁ ଆଉ ପଣସ ପିଠଉ କରିଦେଇଥିଲି, ଏଇଟା ତରକାରୀ। ତାପରେ ମୁଁ ଆଣିଥିଲି ଏରି ମୋର ଖାଇବାକୁ ବଢ଼େଇକି। ସେମାନେ ବାପ ଝିଅ ନନ୍ ସିଧା ମାଛ ଖାଇବେ, ମୋର ତ ସାଧା, ମୋର ମୁଁ ଆଣିଥିଲି ଏରି। ଆଉ ସେଇଟା ଟିକେ।